ନମସ୍କାର, ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଗୋଟେ ନୂଆ ରେସିପି ସହିତ। ତ ମୁଁ ଏଠି ଦହି କଢ଼ି ବନେଇବା ପାଇଁ, ଦହିର ଘୋଳ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଜାଗା ନେଇଛି, ଯେଉଁଟାକି ଫେଣ୍ଟିବାକୁ ସୁବିଧା ହେବ। ମୁଁ ଏଠି ଖଟା ଦହି ୟୁଜ୍ କରିଛି ଗୋଟେ ଗିନା। ତ ଦହି କଢ଼ିଟା ଯେତେବେଳେ ଆମେ ବନେଇବା, ଟିକେ ଖଟା ହେଲେ ଖାଇବାକୁ ଭଲ ଲାଗିବ। ତ ସେ ଅନୁସାରେ ମୁଁ ଏଠି ଖଟା ଟିକେ ଦହି ନେବେ। ତ 2 ଚାମଚ ଏଠି ବେସନ ଆଡ଼୍ କରିଛି। ତ ଦହି ସହିତ ବେସନକୁ ଭଲସେ ଗୋଳେଇ ନେବା। ତ ଭିଡ଼ିଓଟୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଦହି କଢ଼ି ସହିତ ପକୋଡ଼ି କେମିତି ଆପଣ ସବୁ ପରଫେକ୍ଟ ମେଜରମେଣ୍ଟ ସହିତ ବନେଇ ପାରିବେ। ତ ଅଧ ଚାମଚ ହଳଦୀ ଗୁଣ୍ଡ ନେଇଛି, ରାଗ ଲଙ୍କା ଗୁଣ୍ଡ ନେଇଛି ମୁଁ 1 ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, ଏଠି ଧନିଆ ଗୁଣ୍ଡ 1 ଚାମଚ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆପଣ ଟେଷ୍ଟ କରିକି କମ୍ ଅଧିକା କରିପାରିବେ। ମୁଁ ଏଠି ଟିକେ ଗୋଟା ଧନିଆ ନେଇଛି। ତ ହାତରେ ଏମିତି କ୍ରସ୍ କରିକି ପକେଇଲେ ଦହି କଢ଼ିର ବାସ୍ନାଟା ବହୁତ ବଢ଼ିଆ ଆସିଥିବ, ଖାଇଲା ବେଳେ ବି ପାଟିରେ ବାଜିଲେ ବଢ଼ିଆ ଲାଗିବ। ତ ଭଲସେ ସବୁକୁ ମିକ୍ସ କରିନେବା। ଏଠି ଭଲସେ ସବୁ ମିକ୍ସ ହେଇଗଲା। ତ ଗୋଟେ ଗିନା ମୁଁ ଏଠି ଦହି ନେଇଥିଲି, 3 ଗିନା ଏଠି ପାଣି ଆଡ଼୍ କରିଛି। ତ ଏଇଟା ହେଲା ପରଫେକ୍ଟ ମେଜରମେଣ୍ଟ। ତ ଦେଖିପାରୁଥିବେ ଘୋଳର କେତେ ମାନେ କନସିଷ୍ଟେନ୍ସିଟା କେତେ ପତଳା ଅଛି। ତ ସାଇଡ଼ରେ ରଖିବା ଦହି ଘୋଳକୁ। ମୁଁ ଏଠି 1 କପ୍ ନେଇଛି ବେସନ, ଏଠି ଜୁଆଣି 1 ଚାମଚ ଦେଇଛି। ତ ଛେଚା ଧନିଆ, ଗୋଟା ଧନିଆକୁ ଛେଚିକି ନେଇଛି 1 ଚାମଚ, ରାଗ ଲଙ୍କା ଗୁଣ୍ଡ ଅଧ ଚାମଚ ନେଇଛି, ହଳଦୀ ଗୁଣ୍ଡ ଅଧ ଚାମଚ। ପକୋଡ଼ି ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲସେ ସବୁକୁ ମିକ୍ସ କରିନେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଭଲସେ ଫେଣ୍ଟି ନେବା। ପ୍ରାୟ 3ରୁ 4 ମିନିଟ୍ ଆମେ ଭଲସେ ଫେଣ୍ଟି ନେବା, ଯେମିତି ଆମର ପକୋଡ଼ିଟା ବହୁତ ବେସନର ଯେଉଁ ଆମେ ଘୋଳଟା ବନେଇଛେ ହାଲକା ହେଇଯିବ, ହେଲେ ଆମ ପକୋଡ଼ିଟା ଫୁଲା ଫୁଲା ହେବ ଆଉ ବହୁତ ନରମ ହେବ। ତ ଦେଖିପାରୁଥିବେ କନସିଷ୍ଟେନ୍ସି କେତେ ଥିକନେସ୍ ଅଛି। ତ ମୁଁ ଏଠି ଫ୍ରାଏ କରିବା ପାଇଁ ତେଲ ନେଇଛି। ତ ଆପଣ ଯେତିକି ସାଇଜ୍ରେ ବନେଇବେ ସେଇ ଅନୁସାରେ ପକୋଡ଼ିକୁ ତେଲରେ ଫ୍ରାଏ କରିନେବେ। ଏଠି ଗ୍ୟାସ୍ର ଏଠି ମିଡ଼ିୟମ୍ ଅଛି। ଗୋଟେ ମିନିଟ୍ ଛାଡ଼ିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ ଓଲଟେଇ ନେବା। ପକୋଡ଼ିକି ଆମେ ବେଶୀ କଡ଼ା କରିବାନି, ଯେଉଁଟାକି ଆମେ ଦହି କଢ଼ିରେ ଆଡ଼୍ କଲେ ସେଇଟା ମାନେ ଟେଷ୍ଟଟା ଭଲ ଆସିବନି। ତ ବେସନଟା ଆମେ 3ରୁ 4 ମିନିଟ୍ ଫେଣ୍ଟିଥିଲେ ତ ପକୋଡ଼ି ଯାକ ବହୁତ ଫୁଲା ଫୁଲା ହେଇଛି। ତ ବେସନଟାକୁ ଭଲସେ ଆମେ ଫେଣ୍ଟିଲେ ପକୋଡ଼ିଟା ବହୁତ ହାଲକା ହେବ ଆଉ ଦହି କଢ଼ିରେ ପକେଇଲେ ପୁରା ନରମ ହେବ। ତ ଏଠି ବାହାର କରିନେବା। ମୁଁ ଏଠି ପକୋଡ଼ିକି 2 ବ୍ୟାଚ୍ରେ ମୁଁ ଫ୍ରାଏ କରିନେଇଛି। ତ ସେମ୍ କରେଇରେ ମୁଁ ଅଳ୍ପ ତେଲ ବାହାର କରିନେଇଛି। ତ ଏଠି ଅଳ୍ପ ହେଙ୍ଗୁ ଦେଇଛି। ତ ପଞ୍ଚ ଫୁଟଣ 1 ଚାମଚ ଦେଇଛି। ଚାରୁ ହଉ ଦହି କଢ଼ି ହଉ, ପଞ୍ଚ ଫୁଟଣର ସ୍ମେଲଟା ଭଲ ଲାଗେ। ତ ଏଠି ଆଡ଼୍ କରିନେଲି ମୁଁ ଯେଉଁ ଆମେ ଦହି ଆଉ ବେସନ ଘୋଳରେ ବନେଇଥିଲେ, ସେଇଟା ଏଠି ଆଡ଼୍ କରିନେଲି। ତ କଣ୍ଟିନ୍ୟୁସଲି ଆମେ ଗୋଳେଇବା, ନହେଲେ ଆମେ ବେସନ ଆଡ଼୍ କରୁଛେ ତଳ ଲାଗିଯିବ। ତ ଏଠି ହାଇ ଫ୍ଲେମ୍ରେ ବଏଲ୍ କରିନେଲି। ତ ମିଡ଼ିୟମ୍ ହିଟ୍ରେ 3ରୁ 4 ମିନିଟ୍ ଆମେ କୁକ୍ କରିନେବା। ଆମକୁ ଯେତିକି ବହଳିଆ ଦରକାର ସେଇ ଅନୁସାରେ ଆମେ 3ରୁ 4 ମିନିଟ୍ ଆମେ କୁକ୍ କରିନେବା। ତ ଫୁଟିଗଲା ପରେ ଆମେ ଛାଣିକି ରଖିଥିବା ଏଠି ପକୋଡ଼ିକି ଆଡ଼୍ କରିନେବା। ତ ଦହି ସହିତ ପକୋଡ଼ିକି ଭଲସେ ଫୁଲିବା ପାଇଁ ଆମେ ମିଡ଼ିୟମ୍ ହିଟ୍ରେ ଆମେ କୁକ୍ କରିନେବା ଦହି ସହିତ ପକୋଡ଼ିକି, ଯେମିତି ଦହି ସହିତ ପକୋଡ଼ିକି ବି ଫୁଲା ଫୁଲା ହେଇଯିବ। ତ କ୍ୱାଣ୍ଟିଟି ବି କମି ଆସିଲାଣି। ଏଠି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା।
ଏଥିରେ ତଡ଼କା ପାଇଁ ମୁଁ 2 ଚାମଚ ଏଠି ତେଲ ନେଇଛି। ଆପଣ ଏଠି ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ମୁଁ ଏଠି ଶୁଖିଲା ଲଙ୍କା 3ଟାରୁ 4ଟା ନେଇଛି, ଅଦା ଖଣ୍ଡେ ଆଉ ରସୁଣ ଟିକେ ଅଧିକା ନେଇଛି। ତ ଏସବୁକୁ ଛେଚିକି ନେଇଛି। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଅଦା ରସୁଣର କଲର୍ ଚେଞ୍ଜ ହେଲା ଯାଏଁ ଫ୍ରାଏ କରିନେବା। ଏଠି କଲର୍ ଚେଞ୍ଜ ଆସିଲାଣି। ଏଠି ଫ୍ରେଶ୍ ଭୁର୍ସୁଙ୍ଗା ପତ୍ର ଦେଇଛି, ତଡ଼କାରେ ଭଲ ବାସ୍ନା ଦେବ। ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି 1 ଚାମଚ, ଏଟା ରାଗ ହୁଏନି, ତ କଲର୍ ଭଲ ଆସିବ। ଆମର ଛୁଙ୍କ ରେଡ଼ି ହେଇଗଲା। ତ ଦହିରେ ଆଡ଼୍ କରିନେବା। ତ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟି ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଛୁଙ୍କ ଦେଲା ପରେ ଆଉ 1 ମିନିଟ୍ ଏଠି ଗ୍ୟାସ୍ ଅନ୍ କରିନେଲି ଲୋ ଫ୍ଲେମ୍ରେ। କଟା ଧନିଆ ପତ୍ର ଦେଇଛି। ତ ଇଏ ଥଣ୍ଡା ହେଲା ପରେ ଆଉ ବହୁତ ବହଳିଆ ହେଇଯିବ। ଏଠି ଗ୍ୟାସ୍ର ହିଟ୍ ବନ୍ଦ କରିନେବା। ଆପଣ ଭାତ ସହିତ ଏନ୍ଜୟ କରନ୍ତୁ। ଆଉ ରେସିପିଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ ଆଉ ଭିଡ଼ିଓଟାକୁ ଲାଇକ୍ କରିନେବେ। Thanks for watching.